ଉତ୍କଳ ପୁରୋହିତ ମହାସଂଘ ଓଡ଼ିଶା ଦ୍ୱାରା ଇନ୍ଦ୍ରେଶ୍ୱର ମହାଦେବଙ୍କ ପୀଠ ଇନ୍ଦୁପୁରଠାରେ ଏକ ଦିନାତ୍ମକ ଶ୍ରାବଣୀ ମହୋତ୍ସବ ଅନୁଷ୍ଠିତ। ଏହି ଶ୍ରାବଣୀ ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଲା, ସୃଷ୍ଟିର ଆରମ୍ଭ ସମୟରେ ସମୁଦ୍ର ମନ୍ଥନ କରାଯାଇଥିଲା, ଆଉ ସେଥିରୁ ଉତ୍ପନ୍ନ ହୋଇଥିବା ହଳାହଳ ବିଷକୁ ଦେବତା ଜଗତର ହିତ ଓ କଲ୍ୟାଣ ନିମନ୍ତେ ଦେବଦେବ ମହାଦେବ ଆଶୁତୋଷ ଅକୁଣ୍ଠିତ ଚିତ୍ତରେ ଉତ୍ପନ୍ନ ବିଷକୁ ପାନ କରିଥିଲେ। ବିଷର ଜ୍ୱାଳା ଅତିଷ୍ଠ ହେବାରୁ ଦେବତାମାନେ ମହାଦେବ ସଦାଶିବଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ଏହା ପବିତ୍ର ଶ୍ରାବଣ ମାସରେ ହୋଇଥିବାରୁ ଉକ୍ତ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଶିରରେ ଜଳାଭିଷେକ କଲେ ଏହା ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ତେବେ ଏହି ଶ୍ରାବଣୀ ମହୋତ୍ସବକୁ ନେଇ କାର୍ଯ୍ୟକର୍ତ୍ତା ଓ ପୁରୋହିତଗଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ପଣ୍ଡିତ ବିନୟ କୁମାର ମିଶ୍ର, ଉତ୍କଳ ପୁରୋହିତ ସଂଘ ମହାସଂଘର ଜଣେ ସଭ୍ୟ। ଏହାର ଲକ୍ଷ୍ୟ ହେଉଛି ସଂଘମ ଶରଣମ ଗଚ୍ଛାମି, ଅର୍ଥାତ୍ ଆମେ ସମସ୍ତେ ସଂଘୀୟ ମନୋବୃତ୍ତି ନେଇ ଯେଉଁ ପୁରପଲ୍ଲୀରେ ଯେଉଁ ପୁରୋଧାମାନେ ଅଛନ୍ତି, କର୍ମ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଭାବରେ ରେକଗ୍ନିସନ୍ ମିଳୁନି, ସେମାନେ କୌଣସି ପ୍ରକାର ଭାବରେ ଅତ୍ୟାଚାରିତ ହେଉଛନ୍ତି, ଉତ୍ପୀଡ଼ିତ ହେଉଛନ୍ତି। ସେମାନେ କିଭଳି ରେକଗ୍ନିସନ୍ ପାଆନ୍ତୁ, ଜଣେ ଜଣେ ପୁରୋଧା ଭାବରେ ସେ ଅଞ୍ଚଳରେ ନାମ ପ୍ରସାର କରନ୍ତୁ, ସେଇଥିପାଇଁ ଏ ଶ୍ରାବଣୀ ଉତ୍ସବ କରାଯାଇଛି। ଇନ୍ଦୁପୁର ଗ୍ରାମରେ ଏହି ଶ୍ରାବଣୀ ଉତ୍ସବରେ ସେମାନଙ୍କୁ ସବୁ ସମ୍ମାନିତ କରାଯିବ ଏବଂ ସମ୍ମାନିତ କରାଯାଇ ଉତ୍କଳ ପୁରୋହିତ ମହାସଂଘ ତାର ସମ୍ମାନ ବର୍ଦ୍ଧନ କରିବ।
ମୋ ନାଁ ହେଉଛି ଚନ୍ଦ୍ରମଣି ତ୍ରିପାଠୀ। ଉତ୍କଳ ପୁରୋହିତ ମହାସଂଘର ମୁଁ କାର୍ଯ୍ୟକାରୀ ସଭାପତି ଅଛି। ଏହି ଶ୍ରାବଣୀ ମହୋତ୍ସବ ଆମର ବହୁତ ପ୍ରତୀକ୍ଷିତ ଗୋଟେ ଥିଲା, ବହୁତ ପ୍ରତୀକ୍ଷିତ ଥିଲା। ତ ଯାହା ହେଉ, ଆଜି ଆମର ଇନ୍ଦୁପୁର ଗ୍ରାମର ପଦ୍ମଲୋଚନ ଦାସ, ଆମ ସଂଘର ଯିଏ କର୍ମକର୍ତ୍ତା ଅଛନ୍ତି, ତାଙ୍କ ଅବଦାନରେ ଆଜି ଆମର ଉତ୍କଳ ପୁରୋହିତ ବ୍ରାହ୍ମଣ ମହାସଂଘ ତରଫରୁ ତଥା ଇନ୍ଦୁପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଆଜି ବିଶ୍ୱର କଲ୍ୟାଣ ନିମିତ୍ତ ଆମେ ଏହି ଶ୍ରାବଣୀ ମହୋତ୍ସବଟି ଆଜି କରୁଅଛୁ।
ମୋ ନାଁ ଜ୍ୟୋତିରଞ୍ଜନ ବେହେରା, ମୁଁ ଇନ୍ଦୁପୁର ଗ୍ରାମବାସୀ। ହଁ, ଆଜି ଉତ୍କଳ ପୁରୋହିତ ମହାସଂଘ ତରଫରୁ ଆଜି ଆମ ଇନ୍ଦ୍ରେଶ୍ୱର ମହାଦେବଙ୍କ ପାଖରେ, ଯେଉଁଟାକି ଆମ ଇନ୍ଦୁପୁର ଅଧିଷ୍ଠାତା, ମାନେ ଅଧିଷ୍ଠାତା ଯେଉଁ ଦେବତା ଯିଏ ଆମର, ତାଙ୍କ ନାମ ଅନୁସାରେ ଆମ ଗାଁର ନାମ ଇନ୍ଦୁପୁର ହେଇଛି, ସେଠାରେ ଉତ୍ତର ପୁରୋହିତ ମହାସଂଘ ଯେଉଁ ଆମର ଶ୍ରାବଣୀ ମହୋତ୍ସବ ପାଇଁ ମହାରୁଦ୍ରାଭିଷେକ କରୁଛନ୍ତି, ସେଥିପାଇଁ ଆମେ ଆମକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଆଉ ସେ ଜାଗାରେ ଆଜି ମୁଁ କର୍ତ୍ତା ଭାବେ ଏଠି ଆଜି ଜଣେ ଯୋଗଦାନ ଦେଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ଏଥିପାଇଁ ଆମେ ଉତ୍କଳ ପୁରୋହିତ ମହାସଂଘ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ, ତାର କର୍ମକର୍ତ୍ତାମାନଙ୍କୁ ଏବଂ ତାର ଯେଉଁ ଅଫିସ୍ ବିୟରମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଆମେ ଗ୍ରାମବାସୀ ତରଫରୁ।
ମୁଁ ପଦ୍ମଲୋଚନ ଦାସ, ଇନ୍ଦ୍ରେଶ୍ୱର ମହାଦେବଙ୍କ ପୂଜକ, ଉତ୍କଳ ମହାସଂଘର ମୁଁ ଜଣେ ସଦସ୍ୟ। ଆଉ ଏହି ସଂଘରେ ଆମେ 10 ଜଣ ଗଭର୍ଣ୍ଣିଂ ବଡ଼ି ଅଛୁ। ଏ 10 ଜଣଙ୍କୁ ନେଇକି ଆଜି ଇନ୍ଦୁପୁର ମହୋତ୍ସବ ବା ଇନ୍ଦ୍ରେଶ୍ୱରଙ୍କ ପାଖରେ ଏ ମହୋତ୍ସବ ଆୟୋଜନ କରାଯାଇଛି। ଉତ୍କଳର 30 ଜିଲ୍ଲାର ସମସ୍ତ ବେଦ ବିଜ୍ଞାନ ବା ପଣ୍ଡିତମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ସମସ୍ତ ବିଦବିତ୍ ଏଠିକି ଆସିବେ ଆଉ ତାଙ୍କୁ ଆମେ ଏଠି ମାନପତ୍ର ଆଉ ଉତ୍ତରୀୟ ଦ୍ୱାରା ସମ୍ମାନିତ କରିବୁ, ଯିଏକି ଇନ୍ଦୁପୁର ଇନ୍ଦ୍ରେଶ୍ୱର ମହାଦେବଙ୍କ ନାମରେ ପରିଚିତ ହୋଇଥିବାରୁ ଆଜି ଏ ଗାଁ ଗର୍ବିତ। ଜୟ ଶିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।